ରାଜଧାନୀରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ପ୍ରତିଦିନ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ କ୍ଷେତ୍ରରେ ପ୍ଲେଟଲେଟ୍ର ଅଭାବ ଦେଖାଦେଇଥାଏ ଏବଂ ଏହି ଅଭାବ ଦୂର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ଭାବରେ ପ୍ଲେଟଲେଟ୍ ଦାନ କରାଯାଉଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ଏହି ରକ୍ତଦାନ ଜାରି ରହିଛି। ଡେଙ୍ଗୁ ରୋଗୀଙ୍କ ପାଇଁ 2000 ତଳକୁ ପ୍ଲେଟଲେଟ୍ ଖସିଲେ ପ୍ଲେଟଲେଟ୍ ଦେବାର ଆବଶ୍ୟକତା ବା ବ୍ୟବସ୍ଥା ରହିଛି। କ୍ୟାପିଟାଲ ହସ୍ପିଟାଲରେ 65 ଜଣ ଡେଙ୍ଗୁ ରୋଗୀ ଏବେ ଚିକିତ୍ସିତ ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
କରୋନା ସମୟରେ ପୁଣି ଡେଙ୍ଗୁ ଚିନ୍ତା। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ସହିତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ରକ୍ତର ଅଭାବ, କାରଣ ଡେଙ୍ଗୁ ରୋଗୀଙ୍କ ଦେହ ଶରୀରରେ ପ୍ଲାଟଲେଟ୍ର ଅଭାବ ରହୁଛି, ହ୍ରାସ ପାଉଛି। ତାହାର ସେଇ ଅଭାବକୁ ପୂରଣ କରିବା ପାଇଁ ବର୍ତ୍ତମାନ ରକ୍ତର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ରେଡ଼କ୍ରସ୍ ସୋସାଇଟିର ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚ ତରଫରୁ ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ସେମାନଙ୍କର ଯେଉଁ ପୋଲିସ ପର୍ସନାଲ ଅଛନ୍ତି, ଦୈନିକ 5 ଜଣ ପୋଲିସ ପର୍ସନାଲ ଆସି ଭୁବନେଶ୍ୱର ଏଇ ବ୍ଲଡ଼ ବ୍ୟାଙ୍କରେ ସେମାନେ ବ୍ଲଡ଼ ଦେଉଛନ୍ତି। ବ୍ଲଡ଼ରୁ ଯେଉଁ ପ୍ଲାଟଲେଟ୍ର ଅଭାବ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ଆମ ସହିତ ଅଛନ୍ତି ଲଳିତେନ୍ଦୁ ମହାନ୍ତି ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କମିଶନରେଟ୍ ପୋଲିସର ଗୋଟେ ବଡ଼ ସାଧୁ ପଦକ୍ଷେପ ମଧ୍ୟ କହିବା ଯେ ଏଇ ଯେଉଁ ପଦକ୍ଷେପ ହେଇଛି କେବେଠୁ ରହିଛି, କ'ଣ ଆଗକୁ କେମିତି ରହିବ?
ନାଇଁ, ବର୍ତ୍ତମାନ ଆମର କଟକ ଭୁବନେଶ୍ୱରର ଟୁଇନ୍ ସିଟିରେ ଯେଉଁ ଡେଙ୍ଗୁର ବହୁତ ପେସେଣ୍ଟ ମାନେ ଆସିଛନ୍ତି, ସେସବୁ ପେସେଣ୍ଟମାନଙ୍କର ଯେଉଁ ପ୍ଲାଟଲେଟ୍ ଲେଭେଲ୍ କମିଯାଇଛି, ଏହାକୁ ଆଖି ଆଗରେ ଦେଖିକି ଆମର present police commissioner Shri Soumendra Kumar Priyadarshi decide କଲେ ଯେ ପ୍ଲାଟଲେଟ୍ର ଅଭାବ ଦୂର କରିବା ପାଇଁ ପ୍ରତ୍ୟେକ ଦିନ କିଛି ପୋଲିସ ପର୍ସନାଲ ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପ୍ଲାଟଲେଟ୍ ଡୋନେଟ୍ କରିବା ପାଇଁ। ରେଗୁଲାରଲି ଏଇଟା ବର୍ତ୍ତମାନ ସିନ୍ସ 4 ଡେଜ୍ ହେଲାଣି ଆରମ୍ଭ ହେଇଯାଇଛି। ଏଇଟା କଣ୍ଟିନ୍ୟୁ କରିବ ପ୍ଲାଟଲେଟ୍ର ଡେଫିସିଟ୍ଟା ଦୂର ନ ହେଇଛି। ସ୍ୱେଚ୍ଛାକୃତ ଭାବରେ ଆମର ପୋଲିସ ପର୍ସନାଲ ମାନେ ଆସୁଛନ୍ତି ଏବଂ ପ୍ଲାଟଲେଟ୍ ଡୋନେଟ୍ କରୁଛନ୍ତି। ମୁଖ୍ୟତଃ ଏମାନଙ୍କୁ ଦେଖିକି ବି ଅନ୍ୟ ପବ୍ଲିକ ବି ଉତ୍ସାହିତ ହେଇକି ଅନ୍ୟାନ୍ୟ ଜାଗାରେ ପ୍ଲାଟଲେଟ୍ ଡୋନେଟ୍ କରୁଛନ୍ତି।
ଯେଉଁ ବ୍ଲଡ଼ ବ୍ୟାଙ୍କର ମଧ୍ୟ ଅଛନ୍ତି ଡକ୍ଟର ଦେବାଶିଷ ମିଶ୍ର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ବର୍ତ୍ତମାନ ଯେଉଁ ଡେଙ୍ଗୁ ସ୍ଥିତିରେ ମଣିଷର ଶରୀରରେ କେତେ ପ୍ଲେଟଲେଟ୍ ରହିବାର ଆବଶ୍ୟକତା, ବର୍ତ୍ତମାନ କେତେ ପ୍ଲାଟଲେଟ୍ ଅଭାବ ରହୁଛି ଆଉ ଏହାକୁ ପୂରଣ କରିବା ପାଇଁ ଏ ଯେଉଁ ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡେଙ୍ଗୁ ଗୋଟେ ଭାଇରାଲ ରୋଗ ଏବଂ ଭାଇରାଲ ରୋଗରେ ପ୍ରତ୍ୟେକ ବ୍ଲଡ଼ର ପ୍ରତ୍ୟେକ ସେଲ୍ କମିଯାଏ, ପାନସାଇଟୋପେନିଆ ହୁଏ ଏବଂ ନର୍ମାଲ ରୋଗ ଦେହରେ 1.5 ଲକ୍ଷରୁ 4.5 ଲକ୍ଷ ପାଖାପାଖି ପ୍ଲେଟଲେଟ୍ ରହିଥାଏ। ଏବଂ ଆମର ଯେଉଁ ଏଇ ଡେଙ୍ଗୁ ପ୍ରୋସେସ୍ରେ ଯଦି ଭାଇରାଲ ଫିଭର ହୁଏ ଏବଂ କୌଣସି କାରଣ ପ୍ଲେଟଲେଟ୍ କମେ, ଆମେ ସଜାଗ ହେଇଯିବା 50,000 ପାଖାପାଖି ଆସିଗଲେ ଏବଂ ଆଡ଼ମିସନ୍ ନେବାକୁ ଚେଷ୍ଟା କରିବା କେଉଁଠି ଗୋଟେ ଭଲ ଜାଗା, ମାନେ ଡକ୍ଟରଙ୍କ କନସଲ୍ଟ। ଏବଂ 20,000 ଯାଏ ଆମେ ଅପେକ୍ଷା କରିପାରିବା। 20,000ରୁ ଯଦି ଆମେ ଦେଖିବା ତଳକୁ ଗଲା, ତାହେଲେ ଆମେ ଭାବିବା ଯେ ଆମେ ପ୍ଲେଟଲେଟ୍ ଦେବା ଏବଂ 10,000 ତଳକୁ ଗଲେ ଆମେ ନିଶ୍ଚିତ ଦେବା। ଏବଂ ଏଇ ଦୁଇଟା ଭିତରେ ଯଦି କୌଣସି ଅଧିକା ଥିବ ଏବଂ କୌଣସି ବ୍ଲିଡ଼ିଂ ଟେଣ୍ଡେନ୍ସି ଥିବ, ଚମଡ଼ାରେ ଟିକେ ନାଲିଆ ନାଲିଆ ଚିହ୍ନ ଆସିଯାଇଥିବ, ଅନ୍ୟାନ୍ୟ କୌଣସି କାରଣରୁ ଲକ୍ଷଣ ଥିବ ବୋଲି ଫିଜିସିଆନ୍ସ ମାନେ ଉପଲବ୍ଧି କରୁଥିବେ, ତାହେଲେ ବି ପ୍ଲେଟଲେଟ୍ ଆମେ ଦେଇପାରିବା।
ନିଶ୍ଚିତ ଭାବେ ଯେହେତୁ ଗୋଟେ ସାଧୁ ପଦକ୍ଷେପ ମଧ୍ୟ ବଡ଼ ପଦକ୍ଷେପ କହିଲେ ହେବ, ଯେଉଁ ସମୟ ଉପଯୋଗୀ ପଦକ୍ଷେପ କହିବା କମିଶନରେଟ୍ ପୋଲିସର। ଆଉ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ବ୍ଲଡ଼ କଲେକ୍ସନ୍ ହେବା ପରେ ତାକୁ ସେପାରେଟ୍ କରିକି ପ୍ଲାଟଲେଟ୍କୁ ଅନ୍ୟ ରୋଗୀକୁ, ଯେଉଁ ରୋଗୀକୁ ଆବଶ୍ୟକତା ଅଛି ତାକୁ ମଧ୍ୟ ରୋଗୀ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇପାରିଛି। ତ ନିଶ୍ଚିତ ଭାବେ ଯେଉଁ କମିଶନରେଟ୍ ପୋଲିସର ଏ ଯେଉଁ ପ୍ଲାଟଲେଟ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ଆଗଭର ହେଇ ଆସିଛନ୍ତି ପୋଲିସ ପର୍ସନାଲ ମାନେ, ପୂର୍ବରୁ ପ୍ଲାଜମା ମଧ୍ୟ ଦେଇଥିଲେ, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।